କୋଭିଡ କଟକଣା। ଯଦିଓ ରାଜ୍ୟରେ ସଂକ୍ରମଣ ସ୍ଥିତି ନଗଣ୍ୟ ରହିଛି, ତଥାପି ଆଗୁଆ ସତର୍କତା ଭାବରେ କୋଭିଡ ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶୁକ୍ରବାର ସ୍ଥିତି ସମୀକ୍ଷା ନେଇ ରାଜ୍ୟ ସରକାର ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ। ବରିଷ୍ଠ ଚିକିତ୍ସକଙ୍କ ମତରେ କରୋନାର ନୂଆ ଭାରିଆଣ୍ଟ BF.7 କେତେ ଭୟଙ୍କର ତାହା ଏବେଠାରୁ ଆକଳନ କରିହେବନି। ଏଥିରୁ ସୁରକ୍ଷା ପାଇଁ ପୁଣି ଥରେ ଟିକାକରଣର ଆବଶ୍ୟକତା ରହିଛି।
କରୋନାର ନୂଆ ଭାଇରସ BF.7କୁ ନେଇ ଚିନ୍ତା। ଚୀନ, ଜାପାନ, ଦକ୍ଷିଣ କୋରିଆ, ଫ୍ରାନ୍ସ, ଆମେରିକାରେ କୋଭିଡ ସ୍ଥିତି ସଙ୍ଗୀନ ଥିବାରୁ ଭାରତରେ ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। କିନ୍ତୁ ଆମ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଅତି ନଗଣ୍ୟ ଥିବାରୁ ଟିକିଏ ଆଶ୍ୱସ୍ତି ମିଳିଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ରାଜ୍ୟରେ ଏବେ ଦିନକୁ ପ୍ରାୟ 6000 କୋଭିଡ ଟେଷ୍ଟିଂ କରାଯାଉଛି, କିନ୍ତୁ ସେଥିରୁ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାହା ଅତି କମ୍। ସର୍ଭେଲାନ୍ସ ସହ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଜାରି ରହିଥିବା ବେଳେ ଜିନମ୍ ସିକ୍ୱେନ୍ସ ଉପରେ ଗୁରୁତ୍ୱ ଦିଆଯାଇଛି। ଆଗକୁ ନୂଆବର୍ଷ ଓ ହକି ବିଶ୍ୱକପ୍ ଆସୁଛି, ତେଣୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଓଡ଼ିଶା ଆସିବେ। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଶୁକ୍ରବାର ରାଜ୍ୟ ସରକାର ଉଚ୍ଚସ୍ତରୀୟ ବୈଠକ କରି କୋଭିଡ ସ୍ଥିତିର ସମୀକ୍ଷା କରିବେ।
ନିଜର ପ୍ରୋଟେକ୍ସନ ସବୁଠୁ ବେଷ୍ଟ ପ୍ରୋଟେକ୍ସନ। ଗହଳିକି ଯାଆନ୍ତୁ ନାହିଁ। ଯୋଉଠି ଗହଳି ହେଉଛି ସେଠି ମାସ୍କ ପିନ୍ଧନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ। ଯେଉଁମାନଙ୍କର ମର୍ବିଡିଟି ଅଛି, ଡାଇବେଟିସ୍ ହଉ, ହାଇପର ଟେନସନ୍ ହଉ, ଅନ୍ୟାନ୍ୟ କୌଣସି ରୋଗ ଅଛି, ଆଉ ସେମାନେ ବୁଷ୍ଟର ନେଇନାହାନ୍ତି, ଦୟାକରି ବୁଷ୍ଟର ନିଅନ୍ତୁ। ଯୋଉଠି ଦେଖିଲୁ ଆମେ ଯେମିତି ଅଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଯୋଉ ବ୍ୟବସ୍ଥା କରିବା କଥା ସରକାର ତା ଉପରେ ତୀକ୍ଷ୍ଣ ନଜର ଦେଇଛନ୍ତି।
ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ।
ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି, କରୋନା କେତେବେଳେ କମୁଛି, ପୁଣି କେତେବେଳେ ବଢୁଛି, କିନ୍ତୁ ପ୍ରତିଥର ଚୀନରୁ ବିପଦ ମାଡ଼ି ଆସୁଛି। ଟିକା ଓ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଆମକୁ କରୋନାରୁ ସୁରକ୍ଷା ଦେବ। ଏଥିପାଇଁ ପୂର୍ବ ଭଳି ଆମ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଆଉ ବାହାରେ ସାମାଜିକ ଦୂରତା ନିୟମ ମାନିବାକୁ ହେବ ବୋଲି ସେ ପରାମର୍ଶ ଦେଇଛନ୍ତି। ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ରଙ୍କ ମତରେ ଦେଶରୁ କୋଭିଡ ସମ୍ପୂର୍ଣ୍ଣ ଯାଇନାହିଁ। କୋଭିଡର ପ୍ରାଦୁର୍ଭାବ କେତେବେଳେ ବି ବଢ଼ିପାରେ। ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି ତାହା ଏବେ ଚୀନ ଓ ହଂକଂରେ ବ୍ୟାପିଛି। କରୋନା ଭାଇରସର ଏହି ନୂଆ ପ୍ରଜାତି କେତେ କ୍ଷତିକାରକ ତାହା ଏବେଠାରୁ କହିବା ମୁସ୍କିଲ। ଏଥିରୁ ବର୍ତ୍ତିବା ପାଇଁ ହେଲେ ପୁଣି ଥରେ ଟିକାକରଣର ଆବଶ୍ୟକତା ରହିଛି। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ରଙ୍କ ମତରେ BF.7 ହେଉଛି ଓମିକ୍ରନ୍ BF.5ର ସବ୍ ଭ୍ୟାରିଆଣ୍ଟ। ଯାହା ଅନୁମାନ କରାଯାଉଛି ଏହି ନୂଆ ଭ୍ୟାରିଆଣ୍ଟ ଖୁବ୍ ଶୀଘ୍ର ବ୍ୟାପିବ, କିନ୍ତୁ ଲକ୍ଷଣ କମ୍ ରହିବ। କୋଭିଡ କଟକଣା ମାନିଲେ ଏହାର କୋପରୁ ସୁରକ୍ଷିତ ରହିହେବ।
ଏବେ ୱେଭଟା ଟିକେ ସାଟିସ୍ଫାକ୍ଟୋରି ଆମର ଥିଲା, ବଟ୍ ସବୁବେଳେ ଥ୍ରେଟ୍ ଚାଇନାରୁ ଆସୁଛି। ଏବେ ବି ବର୍ତ୍ତମାନ ଚାଇନାରୁ ଥ୍ରେଟ୍ ଦେଖାଯାଉଛି। ଆଉ we'll wait, let us see, and we are very much prepared. We have to be very careful. ଆମକୁ ସତର୍କ ରହିବାକୁ ପଡ଼ିବ। ଯୋଉ ଭ୍ୟାକ୍ସିନ୍ ଆଉ ଯୋଉ ଇମ୍ୟୁନିଟି, ହର୍ଡ ଇମ୍ୟୁନିଟି, ସେଗୁଡ଼ା ବୋଧେ ଟିକେ ପ୍ରୋଟେକ୍ସନ୍ କରିବ।
ଏବେ ମଧ୍ୟ କୋଭିଡ଼ ଅଛି ଆମ ସମାଜରେ। କୋଭିଡ଼ ବଢ଼ିବାର, ପ୍ରକୋପର ହେବାର, ବଢ଼ିବାର ଚାନ୍ସ ଅଛି। ଆମେ ସମସ୍ତେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ମାସ୍କ ଲଗାଇବା, ସୋସିଆଲ ଡିଷ୍ଟାନ୍ସିଂ କରିବା ଆଉ ବହୁ ବହୁତ ମାତ୍ରାରେ ଏକତ୍ରିତ ହେବାନି। ଆମ ଦେହରେ ଆଉ ଆଣ୍ଟିବଡି ନାହିଁ। ଭ୍ୟାକ୍ସିନ୍ ଲାଗି ଯେଉଁ ଆଣ୍ଟିବଡି ନେଇଥିଲେ, that is over in 6 months.
ଆଉ ଯେହେତୁ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ଓମିକ୍ରନ୍ ଭଳିଆ ହିଁ ବିହେଭ୍ କରୁଛି, ଯେଉଁଟାକି ଆମର ଥାର୍ଡ ୱେଭ୍ରେ ଆମର ଆସିଥିଲା, ଯେଉଁଥିରେ କି ଆମର ସିଭିୟର କୋଭିଡ୍ ଆଉ ହସ୍ପିଟାଲାଇଜେସନ୍ ଆଉ ଡେଥ୍ର ବହୁତ ମିନିମମ୍ ଥିଲା। ମୋତେ ଲାଗୁଛି ଏଇଟା ସେଇ ଟାଇପ୍ର ରହିବ, ହୁଏତ ତାଠୁ ଆଉ ଟିକେ ମାଇଲ୍ଡର ଭର୍ସନ୍ ଆମମାନଙ୍କ ପାଇଁ ହେଇପାରେ, ଯେଉଁମାନେ କି ଆମର ହାଇବ୍ରିଡ୍ ଇମ୍ୟୁନିଟି ବହୁତ ଭଲ ଅଛି, ଆମେ ଅଲରେଡ଼ି ନ୍ୟାଚୁରାଲି ଇନଫେକ୍ଟେଡ୍ ଅଲମୋଷ୍ଟ ସମସ୍ତେ ଏବଂ ଭ୍ୟାକ୍ସିନ୍ ବି ଆମର ମୋର୍ ଦେନ୍ 90% କଭରେଜ୍ ଅଛି।
ନୂଆ ଭ୍ୟାରିଆଣ୍ଟ BF.7କୁ ନେଇ ସଠିକ୍ ଅନୁମାନ ଲଗାଇ ପାରୁନାହାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ ଚୀନ, ଜାପାନ, ଫ୍ରାନ୍ସ ସମେତ ବିଭିନ୍ନ ଦେଶର ଦ୍ରୁତ ସଂକ୍ରମଣକୁ ଦେଖିଲେ ଆମ ଦେଶରେ କୋଭିଡ ନିୟମାବଳୀ କଡ଼ାକଡ଼ି ହେବାର ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମମିତା ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଜେଲ୍ରେ ରହିଛି କି ସସ୍ପେନ୍ସ? ଚିଠିରୁ ମିଳିବ କି କିଛି ସୁରାକ? ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଥିବା ବେଳେ ଭାଇରାଲ ହେଉଛି ଜେଲ୍ ଭିତରର କିଛି ଭିଡିଓ। ପରିବାର ପୁଣି ଅଭିଯୋଗ କରିଛନ୍ତି ଯେ ଗୋବିନ୍ଦଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ବିଜେଡି କହିଛି ତଦନ୍ତକୁ ନେଇ ବିବାଦ ଠିକ୍ ନୁହେଁ।
ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ମାମଲାରେ ତନାଘନା ଜୋର କରିଛି କ୍ରାଇମବ୍ରାଞ୍ଚ। କଣ୍ଟାବାଞ୍ଜି ଜେଲରେ ତଦନ୍ତ କରିଛନ୍ତି ଜେଲ୍ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା। ଗୋବିନ୍ଦ ରହୁଥିବା ୱାର୍ଡ ନମ୍ବର 1 ପରିଦର୍ଶନ କରିଥିଲା ଟିମ୍। ୱାର୍ଡରୁ କାଗଜପତ୍ର ସହ ହାତଲେଖା କାଗଜ, ଔଷଧ ଜବତ କରିଛି। ମମିତା ମେହେର ମାମଲାର ଏଫଆଇଆର କପି, ଫାଇନାଲ ଫର୍ମ ମଧ୍ୟ ମିଳିଛି। 16ଟି ସିସିଟିଭି ଯାଞ୍ଚ କରିବା ପରେ ସିସିଟିଭିକୁ ଦାଖଲ କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ଗୋବିନ୍ଦଙ୍କଠାରୁ ମିଳିଥିବା ଲଫାଫାର ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ସୂଚନା ମିଳିଛି ଯେ ଯାଞ୍ଚ ପାଇଁ ଲଫାଫାକୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ହସ୍ତାକ୍ଷର ବିଶେଷଜ୍ଞଙ୍କ ସହାୟତାରେ ଲଫାଫାର ଯାଞ୍ଚ କରାଯିବ। ଲଫାଫାରେ କାହାର ହସ୍ତାକ୍ଷର ଅଛି ତାର ତର୍ଜମା ଚାଲିଛି। ଯଦି ଲଫାଫାରେ ଥିବା ଚିଠି ଗୋବିନ୍ଦଙ୍କ ହାତଲେଖା ହୋଇଥିବ, ତେବେ ତାହା ଆତ୍ମହତ୍ୟାର ରହସ୍ୟ ଉନ୍ମୋଚନ ଦିଗରେ ଏକ ବଡ଼ ସୁରାକ ସାଜିପାରେ।
ତଦନ୍ତ ଚାଲିଛି। ସିଆଇଡିର ପୁରା ବୃହତ ଟିମ୍ ଇନକ୍ଲୁଡିଂ ଏକ୍ସପର୍ଟ ଆସିକି ତଦନ୍ତ କରୁଛନ୍ତି।
ସାର୍, ଚିଠିରେ କ'ଣ ଲେଖା ହେଇଛି ସାର୍? କାହା କାହା ନାଁ ସମ୍ପୃକ୍ତି ଅଛି ସାର୍? ସାର୍, କୋଉ କୋଉ ଅଧିକାରୀ ସମ୍ପୃକ୍ତ ଅଛନ୍ତି ସାର୍?
ସେପଟେ ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନର ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ସ୍ଥାନରେ ଗୋବିନ୍ଦ ଗାମୁଛାରେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋବିନ୍ଦଙ୍କ ପରିବାର ଅଭିଯୋଗ କରିଆସୁଛନ୍ତି ଯେ ଜେଲ୍ ଭିତରେ ଭୋଜନାଳୟ ଝରକାରେ ଆତ୍ମହତ୍ୟା ସମ୍ଭବ ନୁହେଁ। ତେଣୁ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ଗୋବିନ୍ଦଙ୍କ ଭଣଜା ମନୋଜ ସାହୁ। ସେପଟେ ଗୋବିନ୍ଦଙ୍କ ସୁଇସାଇଡ୍ ନୋଟ୍ ପରିବାରକୁ ପଢ଼ିବାକୁ ଦିଆଯାଇ ନଥିବାରୁ ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଇନଜୀବୀ ପ୍ରମୋଦ ମିଶ୍ର କହିଛନ୍ତି ଯେ ତଦନ୍ତର ନିରପେକ୍ଷତା ପାଇଁ ପରିବାରକୁ ଚିଠି ଦେଖାଇବା କଥା।
ରସି ଚିହ୍ନା ଥିଲା, ମୁଁ ନିଜେ ଦେଖିଛି ତାକୁ, ଏକଦମ ସରୁ ରସି ଚିହ୍ନା ଥିଲା। ଆଉ ତାର କାନ୍ଧରେ ଏଇ ଦୁଇ ପଟରେ କିଏ ଜବରଦସ୍ତି ତାକୁ ଧରିଛି, ଯାହାଫଳରେ ଏଇଟା ଲାଲ ଧରି ଦିଶୁଥିଲା, ବ୍ଲଡ଼ ଜାମ୍ ହେଇକରି। ତ ଏଇଟା ହେଉଛି କାଲି କାଳେ ୟାଙ୍କର ବେଲ୍ ହେଇଯିବ, ଆସିଲେ ଆମେ କିଛି ଲୋକଙ୍କର ମୁଖା ଖୋଲିଯିବ। ଏଇଟା ପ୍ରି ପ୍ଲାନ୍ ମର୍ଡର।
ମୋର ହିସାବରେ ଗୋଟେ ଟ୍ରାନ୍ସପରେଣ୍ଟ ଇନଭେଷ୍ଟିଗେସନ ହେବାର କଥା। ବିଶେଷ କରି ଡିସିଜ୍ଡ ପରିବାର ବର୍ଗଙ୍କର ଗୋଟେ ଅଧିକାର ଆସୁଛି ସବୁ ଜିନିଷ ଜାଣିବାର ଲାଗି। ତେଣୁ ଇନଭେଷ୍ଟିଗେଟିଂ ଏଜେନ୍ସି ଟ୍ରାନ୍ସପରେଣ୍ଟଲି ସେ ସବୁ ଜିନିଷ ଜଣାଇ ଦେବାର କଥା।
ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ମମିତା ମେହେର ହତ୍ୟା ମାମଲାରେ ଡିଏନ୍ଏ ରିପୋର୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଆସିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ସରକାର ସ୍ୱଚ୍ଛତା ରକ୍ଷା ପାଇଁ ସିବିଆଇ ତଦନ୍ତ କରାନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଗୋବିନ୍ଦଙ୍କ ଆତ୍ମହତ୍ୟା ମାମଲାରେ ରାଜ୍ୟପାଳଙ୍କୁ ଭେଟିଥିଲେ କଂଗ୍ରେସ ଟିମ୍। ଦଳ କହିଛି, ଆତ୍ମହତ୍ୟା କରିଥିବା ସ୍ଥାନରେ ରକ୍ତ ଦାଗ ଅଛି ଏବଂ ସିସିଟିଭି ନଥିଲା। ତେଣୁ ସିବିଆଇ କିମ୍ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରାଯାଉ। ହେଲେ ଶାସକ ବିଜେଡିର ଯୁକ୍ତି ହେଲା, ସିବିଆଇ ଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା, ତାଙ୍କ କାର୍ଯ୍ୟ ପରିସର ଅନୁସାରେ ତଦନ୍ତ ହେବ, ତାକୁ ନେଇ ବିବାଦ କରିବା ଠିକ୍ ନୁହେଁ।
ଯେଉଁ ଅଧିକାରୀମାନଙ୍କ ହାତରେ ପୁଲିସ ବିଭାଗ ଅଛି, ଗୃହ ବିଭାଗର ଯିଏ ସଚିବ ତଥା ୟାର ରାଜନୈତିକ ଉତ୍ତର ଯେଉଁମାନଙ୍କୁ ଦେବାର ଅଛି ସେମାନଙ୍କୁ ଦେବା ପାଇଁ ହିଁ ପଡ଼ିବ। ଇନକ୍ୱାରିର ମୋଡ଼ କ'ଣ ହେବ, ଇଏ ନ୍ୟାୟ ସଙ୍ଗତ ହେବା ଦରକାର। ଆମ ଦଳ ସିବିଆଇ ଇନକ୍ୱାରି ଦାବି କରୁଛି।
କି 5 ଫୁଟର ଝରକା, ସିସିଟିଭି ସେପଟେ ନ ଯିବାର, କେଉଁଭଳି ଭାବରେ ସେ ଆତ୍ମହତ୍ୟା କଲେ, ଗୋଟେ ଖାମ ବାହାରିଛି, ସେଥିରେ କ'ଣ ଲେଖା ହେଇଛି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ୟାର ତଦନ୍ତ ସିବିଆଇ ଦ୍ୱାରା କିମ୍ବା ଏସ୍ଆଇଟି ହାଇକୋର୍ଟର ତତ୍ତ୍ୱାବଧାନରେ କରାଯାଉ ବୋଲି ଆମର ଡିମାଣ୍ଡ ଥିଲା।
ଏ ନୂଆ ନୁହେଁ ଅଭିଯୋଗ ସବୁ। ଅଭିଯୋଗ ଯେଉଁ ଦଳଟି କରିବା ପାଇଁ ଯାଇଛି, ସେ ଦଳର ଆଗ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା ତାର କାର୍ଯ୍ୟକାରୀ, ଯାହା କାର୍ଯ୍ୟ ପରିସର ସେ ଅନୁସାରେ ହେବ, ତାକୁ ନେଇକରି ବିବାଦ କରିବା ଉଚିତ ନାହିଁ।
ଗୋବିନ୍ଦଙ୍କ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ ହୋଇଛନ୍ତି ୱାର୍ଡର ଅକ୍ଷୟ ମହାନ୍ତି। ହେଲେ କ୍ରାଇମବ୍ରାଞ୍ଚର ତନାଘନା ପରେ ଆତ୍ମହତ୍ୟାର ଅଧିକ ରହସ୍ୟ ଉନ୍ମୋଚନ ହୋଇପାରେ। Bureau report, News 18 Odia.
ରକ୍ତରଞ୍ଜିତ ହେଲା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଏବେ ବି ମୃତ୍ୟୁ ସହିତ କରୁଛନ୍ତି ସଂଗ୍ରାମ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ସାମନ୍ତିଆପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ।
ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଆକ୍ରମଣ ସମୟର ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ।
ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଆକ୍ରମଣ। ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆପଣ ଦେଖୁଥିବା ଏହି ଭିଡିଓ ହେଉଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ସାମନ୍ତିଆପଲ୍ଲୀ ପଞ୍ଚାୟତ ଅଫିସ ଆଗର। ଆକ୍ରମଣରେ ଆମ୍ବ ଗାଁର ଏମ୍ ରାମାରାଓଙ୍କ ମୃତ୍ୟୁ ହୋଇଥିବା ବେଳେ ଏମ୍ କୃଷ୍ଣାରାଓ, ଏମ୍ ଲଛୟା ଗୁରୁତର ଆହତ ହୋଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହୋଇଥିବା ହତ୍ୟାକାଣ୍ଡ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଜଣେ ବ୍ୟକ୍ତି ଦୌଡୁଥିବା ବେଳେ କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପଞ୍ଚାୟତ ତରଫରୁ ଆମ୍ବ ଗାଁ ଲୋକଙ୍କୁ ଚାଉଳ ବଣ୍ଟନ କରାଯାଉଥିଲା। ଆଉ ଚାଉଳ ନେବା ପାଇଁ ଗାଁର ଅନେକ ଲୋକ ଛିଡ଼ା ହୋଇଥିବା ବେଳେ ସେମାନଙ୍କ ଭିତରେ ଏହି ତିନି ଜଣ ମଧ୍ୟ ଥିଲେ। ଏହି ସମୟରେ ହଠାତ୍ 10ରୁ ଅଧିକ ଯୁବକ ଆସି ଛୁରା ଓ ମାରଣାସ୍ତ୍ରରେ ଏହି ତିନି ଜଣଙ୍କୁ ଆକ୍ରମଣ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ, 4 ମାସ ପୂର୍ବରୁ ମଧ୍ୟ ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଆଉ ଦୁର୍ବୃତ୍ତମାନେ ବେଲରେ ଆସି ଏବେ ପୁଣି ଥରେ ଆକ୍ରମଣ କରିଛନ୍ତି। ପୂର୍ବରୁ 2015ରେ ହୋଇଥିବା ଆକ୍ରମଣକୁ କେନ୍ଦ୍ର କରି ରାଜନୈତିକ ଶତ୍ରୁତା ରଖି ଆକ୍ରମଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଚାଉଳ ପାଇଁ ଆମେ ଯାଇଥିଲୁ। ତାଙ୍କୁ ସେଠି ଜଗିଥିଲେ, ଜଗି ମାରିଦେଲେ। ଆଉ ଆଗରେ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳ ଧରିକିରି ଆମେ ଜଗିକି ବାଡ଼େଇ ଦେଲେ 2015ରେ।
ବାରିଜାକୁ ମାରିଦେଲା ସ୍ୟାକରେ ଆଉ ଖାତିରେ ହାଣିଦେଲା ବୋଲିକି ଡାକିଲା। ଆସିବା ଲାଗି ମରି। ଆଗରୁ ତାଙ୍କର 8 ବର୍ଷ ଭିତରେ ତାଙ୍କର ଗଡ଼ବଡ଼ ଅଛି, ସେ ପାଇଁ ସେ ମାଡ଼ଗୋଳ ହେଲା। ଆଗେ ଥିଲା ମାଡ଼ଗୋଳ, ସେ ପାଇଁ ଏବେ ସେଇଟା ହେଲା। ସେ 2 ଜଣ ଆଗେ ମାଡ଼ଗୋଳ ଲାଗିଛି, ସେ ମରିଲା ବାଲା ତା ପଛରେ ଥିଲା, ସେ ଆସିଲା, ତାଙ୍କ ଛାଡ଼ିକି ତାଙ୍କୁ ମାରିଦେଲା। ତାଙ୍କୁ ମାରିଲେ ସେ ମା ଯାଇକି ତା ଉପରେ ପଡ଼ିଲେ, ତାଙ୍କୁ ଝିକିକି ମାରିଦେଲା।
ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ସେପଟେ ଘଟଣା ନେଇ ଜରଡ଼ା ଥାନାର ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଫେରାର ଥିବାରୁ ସେମାନଙ୍କୁ ଧରିବାକୁ ଗୋଟିଏ ଟିମ୍ ଗଠନ ହୋଇଛି। ଗାଁରେ ଯେଭଳି କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେ ନେଇ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଉ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଅତିରିକ୍ତ ଏସ୍ପି କହିଛନ୍ତି।
ଏ ପିଲାମାନେ ପଞ୍ଚାୟତ ଇଲେକ୍ସନରେ ଆମକୁ ସବୁ ସାହାଯ୍ୟ କରୁଥିଲେ, ସେ କାରଣ ହେଇଥିବ ବୋଲି ମୁଁ ଭାବୁଛି। ଆଗରେ ମଧ୍ୟ ସେ ଗାଁରେ ଗୋଟେ ଘଟଣାଟେ ହେଇଥିଲା, ସେ ଘଟଣାଟାକୁ ମଧ୍ୟ ଆମେ ଚିନ୍ତା କରୁଛୁ ଆଜ୍ଞା। ସେ ଘଟଣା ଧରିକି, ରାଜନୀତିକୁ ଧରିକି ଏଇଟା ଗୋଟେ ହେଇଛି ବୋଲି ମୁଁ ଭାବୁଛି ଆଜ୍ଞା।
ଆଗରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଆଜି ସେମାନେ ଗୋଟେ ଷ୍ଟାବିଂ କରିଛନ୍ତି। ସେମାନଙ୍କୁ 3 ଜଣ ଷ୍ଟାବିଂ କରିଛନ୍ତି। ଜଣେ ତା ଦେହରେ ମୃତ୍ୟୁ ବରଣ କରିଛି, ଆଉ 2 ଜଣ ବର୍ତ୍ତମାନ ଏମ୍କେସିଜିରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଟିମ୍ ଫର୍ମେସନ୍ କରିଛୁ, ଖୁବ୍ ଶୀଘ୍ର ଆମେ ମୁଦଲାମାନଙ୍କୁ ଧରିବୁ।
ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତମାନେ ଫେରାର ଥିବା ବେଳେ ପୋଲିସ କେବେ ଅଭିଯୁକ୍ତଙ୍କୁ ଗିରଫ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷରେ ବାଲେଶ୍ୱରବାସୀଙ୍କୁ 1800 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେଭଳି ଶୋଭାରାମପୁର ରେଲୱେ ବ୍ରିଜ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ। ଏହା ସହିତ ଜିଲ୍ଲାର ମିଶନ ଶକ୍ତି ଗ୍ରୁପକୁ 220 କୋଟି ଟଙ୍କା ବଣ୍ଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ମିଶନ ଶକ୍ତି ମାମାନେ ଗୋଟିଏ ପଞ୍ଚାୟତ ଏବଂ ଗୋଟିଏ ସାମଗ୍ରୀ ଉପରେ ଫୋକସ୍ କରନ୍ତୁ। ଉପନିର୍ବାଚନ ବେଳେ ଦେଇଥିବା କଥା ରଖିଥିବାରୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ।
କଥା ରଖିଲେ ମୁଖ୍ୟମନ୍ତ୍ରୀ, ବାଲେଶ୍ୱର ବିକାଶରେ ଲେଖିଲେ ନୂଆ ଅଧ୍ୟାୟ। ନୂଆବର୍ଷ ପୂର୍ବରୁ ବାଲେଶ୍ୱରବାସୀଙ୍କୁ 1806 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 374 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1431 କୋଟି ଟଙ୍କାର ପ୍ରକଳ୍ପ ପାଇଁ ସ୍ଥାପନ ହୋଇଛି ଭିତ୍ତିପ୍ରସ୍ତର। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ବାଲେଶ୍ୱର ପୋଲିସ ଲାଇନରେ ପହଞ୍ଚିବା ପରେ ଯାଇଥିଲେ ଶୋଭାରାମପୁର। ସେଠାରେ ନବନିର୍ମିତ ରେଳ ଓଭରବ୍ରିଜକୁ ଉଦ୍ଘାଟନ କରିଥିଲେ। ଏହାପରେ ପୋଲିସ ଲାଇନ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ସମାବେଶରେ ଜିଲ୍ଲାର 5600 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ।
ମିଶନ ଶକ୍ତି ମାମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ଉପରେ ଗୁରୁତ୍ୱ ଦେଇ ନବୀନ କହିଥିଲେ, ପ୍ରତ୍ୟେକ ପଞ୍ଚାୟତ ଯଦି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଦ୍ରବ୍ୟ ଉତ୍ପାଦନ କରିପାରିବେ, ତେବେ ଏଥିପାଇଁ ବଜାର ସୃଷ୍ଟି ହେବାରେ ସୁବିଧା ହେବା ସହ ପ୍ରତ୍ୟେକ ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ମା ମାନେ ଓଡ଼ିଶାର ଶିଳ୍ପ ବିକାଶରେ ନୂଆ ଇତିହାସ ସୃଷ୍ଟି କରିବେ। ସେହିପରି ଶିଳ୍ପ ଏବଂ ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ଓଡ଼ିଶାର ମା ମାନଙ୍କୁ ଆଗଧାଡ଼ିକୁ ଆଣୁଛନ୍ତି ମୁଖ୍ୟମନ୍ତ୍ରୀ।
ବାଲେଶ୍ୱର ବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ।
ଓଡ଼ିଶାରେ ମା ମାନଙ୍କୁ, ଭଉଣୀମାନଙ୍କୁ ଯଦି କିଏ ଆଗ ଧାଡ଼ିକୁ ଆଣିଛି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଆରମ୍ଭ ହୋଇ ଏ 15 ବର୍ଷ ଭିତରେ 70 ଲକ୍ଷ ମହିଳାଙ୍କୁ ସାଙ୍ଗରେ ନେଇ ମିଶନ ଶକ୍ତି ଗୋଟେ ନୂଆ ବିଭାଗ ମଧ୍ୟ ରାଜ୍ୟ ସରକାର ତିଆରି କଲେ। ଗୋଟେ ସମ୍ମାନ, ଗୋଟେ ପରିଚୟ ଆଜି ସୃଷ୍ଟି କରାଯାଇପାରିଲା ଓଡ଼ିଶାରେ।
ସମାବେଶରେ ଉପସ୍ଥିତ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର ଏବଂ ବାଲେଶ୍ୱର ସଦର ବିଧାୟକ ଶ୍ରୀ ସ୍ୱରୂପ ଦାସ କହିଥିଲେ, ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସଫଳ ହୋଇପାରିଛି। ମେଡିକାଲ କଲେଜଠାରୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ସବୁ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ଏବେ ଆଗରେ ରହିଛି। ସେହିପରି ମିଶନ ଶକ୍ତିର ମା ମାନେ କହିଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଆଶା ଏବଂ ଭରସାକୁ ସେମାନେ ନିଶ୍ଚୟ ପୂରଣ କରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେପ୍ଟେମ୍ବର 1 ତାରିଖ 2021 ମସିହାରେ 5,21,000 ବ୍ୟକ୍ତିଙ୍କୁ ଏ କାର୍ଡ ଦିଆଯାଇଛି ବାଲେଶ୍ୱର ଜିଲ୍ଲାରେ ଏବଂ ଆଜି ପର୍ଯ୍ୟନ୍ତ 29 କୋଟି ଟଙ୍କା ବେନିଫିଟ୍ ଆମ ଭାଇମାନେ, ମା ମାନେ, ଗରିବ ଲୋକମାନେ ପାଇଛନ୍ତି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 1100 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରକଳ୍ପ ଚାଲିଛି। ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଡେଭଲପମେଣ୍ଟ କାମ ବିସ୍ତୃତ ଆକାରରେ ଚାଲିଛି, ବ୍ୟାପକ ଆକାରରେ ଚାଲିଛି। ଆଜି 5T school ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ପାଖାପାଖି 60ରୁ 70 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
20 ବର୍ଷର ତଳ କଥା କହିବି, ଆମେ ଘରୁ ବାହାରି ପାରୁନଥିଲୁ, ଘରେ ରହୁଥିଲୁ। ଆଜି ଏଭଳି ଏକ ମିଟିଂରେ ଆମେ ଆସିକି ବସି ପାରୁଛୁ, ଆମେ ମିଶି ପାରୁଛୁ ଲୋକଙ୍କ ସହିତ, ଲୋକଙ୍କର ଅସୁବିଧାରେ ଠିଆ ହେଇପାରୁଛୁ, ଲୋକଙ୍କର ସବୁ ବ୍ୟବସ୍ଥା ଭିତରେ ଆମେ ରହିପାରୁଛୁ। ଏହା ହିଁ ସବୁଠୁ ଆନନ୍ଦର ବିଷୟ ଆମ ସମସ୍ତଙ୍କ ପାଇଁ।
ଆମେ ପୂର୍ବରୁ ପାଇଥିଲୁ 3 ଲକ୍ଷ ଟଙ୍କା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଧ ଛାଡ଼ ସ୍କିମ୍ରେ 3 ଲକ୍ଷ ଟଙ୍କା ଆମେ ପାଇଥିଲୁ। ତ ତାକୁ ଆମେ ପରିଶୋଧ କରିସାରିଲା ପରେ ଏବେ ଆମେ 20 ଲକ୍ଷ ଟଙ୍କା ଆମକୁ ଅନୁଦାନ ମିଳିଛି।
କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 13ରୁ ଓଡ଼ିଶାରେ ହେବ ପୁରୁଷ ହକି ବିଶ୍ୱକପ୍। ଏହା ପୂର୍ବରୁ ହକି ବିଶ୍ୱକପ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଛି ସର୍ବଦଳୀୟ ବୈଠକ। ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଉଦ୍ଘାଟନୀ ସମାରୋହରେ ଯୋଗଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ବୈଠକ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏନ୍ସିଇଆର୍ଟି ପାଠ୍ୟପୁସ୍ତକରେ ସାମିଲ ହେବ ହକି ବିଶ୍ୱକପ୍ର ସଫଳତା। ସ୍କୁଲ କଲେଜ ପିଲାଙ୍କ ପାଖକୁ ପହଞ୍ଚିବ ହକି ବିଶ୍ୱକପ୍ର ଗୁରୁତ୍ୱ। ହକି ବିଶ୍ୱକପ୍ ନେଇ ସ୍କୁଲ ନିମନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ କେନ୍ଦ୍ରମନ୍ତ୍ରୀ ଏହି ଘୋଷଣା କରିଥିଲେ। ହକି ବିଶ୍ୱକପ୍ ଆୟୋଜନ ଦ୍ୱାରା ଦେଶର ଗୌରବ ଏବଂ ମର୍ଯ୍ୟାଦା ବଢ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସର୍ବଦଳୀୟ ବୈଠକରେ ତିନିଟି ପ୍ରସ୍ତାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ। ବିଶ୍ୱକପ୍ ବ୍ୟଞ୍ଜନରେ ମାଣ୍ଡିଆକୁ ଦିଆଯାଉଛି ପ୍ରାଥମିକତା। ଅତିଥିଙ୍କୁ ଓଡ଼ିଶା ସମ୍ପର୍କିତ କଫି ଟେବୁଲ ବହି ଦେବା ପାଇଁ ପ୍ରସ୍ତାବ ଦିଆଯାଇଛି। 2036ରୁ ଓଡ଼ିଶାରୁ 100 ପ୍ରତିଯୋଗୀ ଯାଆନ୍ତୁ ଅଲିମ୍ପିକ୍ସ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବ ଦେଇଛନ୍ତି। ସେଭଳି ହକି ବିଶ୍ୱକପ୍ର ସଫଳତା କାମନା କରିଛି କଂଗ୍ରେସ।
ଦୁଇଥର ୱାର୍ଲଡ ହକିର କପ୍ ଆୟୋଜନ କରାଯାଉଛି। ସଂଯୋଗ ଏଇଟା ଆମ ରାଜ୍ୟ ଓଡ଼ିଶାରେ ହିଁ ହେଉଛି। ଓଡ଼ିଶା ସରକାରଙ୍କର ତା ପାଇଁ ଭୂମିକା ଅଛି, ତାଙ୍କୁ ଧନ୍ୟବାଦ। ଭାରତ ସରକାରଙ୍କ ପ୍ରତି ସେମାନେ ବି ନିଜର କୃତଜ୍ଞତା ପ୍ରକାଶ କରୁଛନ୍ତି। ଭାରତର ୟା ଦ୍ୱାରା ଗୌରବ ବଢ଼ିବ, ଭାରତର ମର୍ଯ୍ୟାଦା ବଢ଼ିବ। ଆଜିର ଅବସରରେ ବିଭିନ୍ନ ପ୍ରତିନିଧିମାନେ ଅନେକ ଭଲ ଭଲ ପ୍ରସ୍ତାବ ସବୁ ଦେଲେ। ମୋତେ ବି ଦୁଇ ତିନିଟି ଅପେକ୍ଷା ଏଠିକାର ମୁଖ୍ୟମନ୍ତ୍ରୀଙ୍କର ଥିଲା, ମୁଁ ତାକୁ ବିନମ୍ରତା ସହ ସ୍ୱୀକାର କରିଛି। କିନ୍ତୁ ଗୋଟେ ଭଲ କଥା ସେ କହିଲେ ଯେ ଇଏ ହକି ଖେଳକୁ ଏବେ ଭାରତବର୍ଷର ସ୍କୁଲ କଲେଜ ଗୁଡ଼ିକରେ ହେଉଛି ବୋଲି ନିମନ୍ତ୍ରଣ ପହଞ୍ଚାଯାଉ। ମୁଁ ଆଜି ଦାୟିତ୍ୱ ନେଇଛି। ଏବେ ମୋଦି ସରକାରଙ୍କର ନେତୃତ୍ୱରେ ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ ହେଉଛି। ସ୍କୁଲ ପାଇଁ, କଲେଜ ପାଇଁ ନୂଆ ବହି ଲେଖାଯାଉଛି। ଓଡ଼ିଶାର ହକିର ଇତିହାସ, ଓଡ଼ିଶାରେ ଦୁଇଟି ବିଶ୍ୱକପ୍ର ଆୟୋଜନ ଭାରତର ଗୌରବ ୟାଦରୁ ଯେମିତି ବଢ଼ିଛି, ସେ ପାଇଁ ଭାରତ ସରକାର ପାଠ୍ୟପୁସ୍ତକରେ ଏନ୍ସିଇଆରଟିର ପାଠ୍ୟପୁସ୍ତକ ତାକୁ ଉଲ୍ଲେଖ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ବିଶ୍ୱକପ୍ ଭଳି ଆୟୋଜନ କରିବା ପାଇଁ ଯେଉଁ ଇକୋସିଷ୍ଟମ 18 ମସିହାରୁ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇକି କରାଯାଇଥିଲା ଏବଂ ଆଜି ତାଙ୍କରି ନିର୍ଦ୍ଦେଶରେ ଆମର କ୍ରୀଡ଼ା ବିଭାଗ ଏବଂ ତାର ସହଯୋଗିତାରେ, ଓଡ଼ିଶା ସରକାରଙ୍କ ସହଯୋଗିତାରେ, ଅନ୍ୟ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହଯୋଗିତାରେ ତା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆମ ପାଇଁ ଗର୍ବର ବିଷୟ, ଏକ ଓଡ଼ିଶା ପାଇଁ ନୂଆ ଇତିହାସ।
ବିଶ୍ୱରେ ଇଏ ବହୁତ ବଡ଼ ରେକର୍ଡ ଯେ କୌଣସି ଜାଗାରେ ଦ୍ୱିତୀୟ ଥର ହୁଏନି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହୁଏନି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଗର୍ବ ଗୌରବ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାକୁ ଯୋଉ ଦ୍ୱିତୀୟ ଥର ପାଇଁ ଏଠି କରିଛନ୍ତି, ଇଏ ଆମର ଗୋଟେ ସୌଭାଗ୍ୟ।
ଢେଙ୍କାନାଳ ସଦର ବ୍ଲକ ସିଆରିଆ ସ୍ଥିତ ଭଗବାନ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପିଲାଙ୍କ ମଧ୍ୟରେ ପ୍ରକୃତ ଶିକ୍ଷାର ବିକାଶ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ପିତାମାତାମାନେ ଯତ୍ନବାନ ହେବା ଦରକାର ବୋଲି ରାଜ୍ୟପାଳ କହିଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁ, ବିଧାୟକ ସୁଧୀର ସାମଲଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ।
ସାଂସଦୀୟ କ୍ଷେତ୍ର ରହିଛି, ତାର ସାଂସଦ, ଢେଙ୍କାନାଳ ସାଂସଦ ସଦସ୍ୟ।
बच्चे की मुस्कान और बच्चे का आंखों का चमक, ये किसी कीमत पर खत्म नहीं होना चाहिए। वो एजुकेशन का पर्पस है। उसको प्रकृति की गोद में खेलने दीजिए, उसको नेचर की गोद में जाने दीजिए। आइंस्टीन कहते हैं, anger, anxiety, agitation, irritation disappear and your intelligence will go up by 100%.